ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ନଦୀ ଯେଉଁ ଯାଇଛି ସାତକୋଶିଆ ହେଇଛି, ଯେଉଁ ଇକୋ ରିଟ୍ରିଟ୍ ଆମ ଗାଁର। ଦେଖନ୍ତୁ। ଆସିଛୁ ଟିକେ ଆଜି ଆମେ ବୁଲିବାକୁ ଆମ ନଦୀ।
ଝୁକା କଲା ଅଛି।
ଏଇଠି?
ନଦୀ ଅଛି। ଆନସି ଛଡ଼କା ଏଟା।
ଦୋଳି ବି ଏଠି ବ୍ୟବସ୍ଥା ଅଛି। ମୁଁ ବି ଟିକେ ଦୋଳି ବି ଖେଳେ ଆସିକି ବି ସମସ୍ତେ ମାନେ ଦୋଳି ବି ଖେଳି ପାରିବେ। ଆମେ ଆସିଛୁ ଟିକେ ମାନେ ବୁଲାବୁଲି କରିବା, ଘରେ ବସିକି ଦୋଳି ବି ଖେଳିବ। ଆମେ ଆସିଛୁ ଆଜି ଦୋଳି ଖେଳିବୁ, ବୁଲାବୁଲି କରିବୁ ଆଉ ଯିବୁ। ଆପଣ ବି ଆସନ୍ତୁ ଏଠିକି, ଆସିକି ଦେଖନ୍ତୁ ପରିବେଶ କେମିତି, ବହୁତ ବହୁତ ବଢ଼ିଆ। ମାନେ ଖରାଦିନେ ତ ଆସିଲେ ମାନେ ଏତେ ବଢ଼ିଆ, ମାନେ ଥଣ୍ଡା ଜାଗା। ବର୍ତ୍ତମାନ ଆମେ ଯାଉଛୁ ତଳକୁ, ନଦୀ ଦେଖିବୁ କେମିତି ନଦୀ। ଆପଣମାନେ ବି ଦେଖନ୍ତୁ, ଚାଲନ୍ତୁ ଆମ ସାଙ୍ଗରେ, ନଦୀ ଦେଖିବେ କେମିତି କେତିକି ପାଣି ଯାଉଛି। ବର୍ତ୍ତମାନ ତ କମି ଯାଇଛି ବୋଧେ ପାଣି, ନହେଲେ ବର୍ଷା ଦିନେ ତ ବହୁତ ପାଣି, ମାନେ ପୁରା ମାନେ ଏଇଗୁଡ଼ା ସବୁ ବୁଡ଼ିଯାଏ। ଆମେ ତ ଥିଲାବେଳେ ପୁରା, ମୁଁ ମାନେ 8 ବର୍ଷ ତଳର କଥା କହୁଛି, ମାନେ ଏତେ ଜୋରସେ ପାଣି ଆସେ ଯେ ପୁରା ସବୁ ଏଇଗୁଡ଼ା ସବୁ ବୁଡ଼ି ଯାଇଥାଏ। ଆଉ ବର୍ତ୍ତମାନ ତ ମାନେ ଏବେ ଏମିତି କିଛି ବି ହେଇନି, କେତେ ବର୍ଷ ହେଲା ପାଣି ବି ଏବେ ଆସିନି। ତ ସେଇଥିପାଇଁ ତ ଏଇଗୁଡ଼ାକ ସବୁ ଡେକୋରେସନ୍ ସବୁ କରିଛନ୍ତି। ଆଗରୁ ଏମିତି ସବୁ ବ୍ୟବସ୍ଥା ନଥିଲା, ଏବେ ସବୁ ତିଆରି ହେଇଛି। ଆଗରୁ ଖାଲି ଲୋକ ଆସନ୍ତି, ପିକନିକ୍ କରିକି ଭୋଜି ଭାତ କରିକି ଯାଆନ୍ତି, କିନ୍ତୁ ଏବେ ସବୁ ଏଇସବୁ ବ୍ୟବସ୍ଥା ହେଇଛି। ଆଉ ଏବେ ତ ଏଇ 2 ବର୍ଷ ହେଲା ଏଇ ବ୍ୟବସ୍ଥା ଗୁଡ଼ାକ ହେଇଛି। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, ପିକନିକ୍ କରନ୍ତୁ। ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି, ସବୁ ମାନେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଲୋକ ବି ବାହାରୁ ଆସୁଛନ୍ତି। ଆଉ ଚାଲନ୍ତୁ ଦେଖିବା ନଦୀ ଦେଖିଯିବା। ଦେଖନ୍ତୁ, ଏଇଠି ବି ଏମିତି ସବୁ ମାନେ ସିଷ୍ଟମ୍ ସବୁ କରାଯାଇଛି। ଏଇଠି ରହିବା ପାଇଁ ବି ବ୍ୟବସ୍ଥା ଅଛି। ଦେଖନ୍ତୁ। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, 5ଟା ବାଜିଗଲାଣି। ଦେଖନ୍ତୁ। ବାହାରୁ ସବୁ ଅତିଥି ଆସିଲେ ଏଠି ସବୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ରହିବା, ଖାଇବା ପିଇବା ସବୁ ବ୍ୟବସ୍ଥା ଏ ଭିତରେ ଅଛି। ଆପଣ ଆସନ୍ତୁ, ନିହାତି ଦେଖନ୍ତୁ କେମିତି ଲାଗୁଛି। ମଇଁଷି ମାନେ ବି ଚରିବାକୁ ଏଠିକି ଆସିଥିଲେ। କୋଉମାନେ ମଇଁଷିକି ଦେଖିନାହାନ୍ତି, ଦେଖିଦିଅନ୍ତୁ ଆଉ ଗାଁରେ। ଆଉ ମାରିଦବ ବୋଲେ ଏକାଥରକେ। ମଇଁଷିରା ଏଇ ଭିତରକୁ କୁଆଡ଼େ ଆସିଥିଲେ ଯେ? କଣ ଏତେ ବାଟ? କେତେ ମଇଁଷି ବି, ଛେଳି ମାନେ ବି ଚରୁଛନ୍ତି ନଦୀରେ।
ଏ ଝିଅ, ମଇଁଷି ମାରିବେ। ଚାଲ ତଳକୁ, ଚାଲ ତଳକୁ ଝିଅ, ତଳକୁ ଚାଲ। ଏ ଝିଅ, ତଳକୁ ଚାଲ।
ଡଙ୍ଗା ପଡ଼ିଛି କହୁଥିଲି। ଏଠି ଦେଖନ୍ତୁ ଆମ ନଦୀ, ମହାନଦୀ। ସାତକୋଶିଆ। ଦେଖୁଛନ୍ତି ତ, ଖୁଡ଼ି ହେରିକା ଯାଇକି ବସି ପଡ଼ିଲେଣି ଏଠି। ଡଙ୍ଗା ବି ଅଛି, ଡଙ୍ଗାର ସୁବିଧା ଅଛି, ବୋଟ୍ର ବି ସୁବିଧା ଅଛି। ଆପଣମାନେ ଆସିଲେ ଏଠି ମାନେ ଏନ୍ଜୟ କରିବେ। ଡଙ୍ଗାରେ ବସିକି ସାତକୋଶିଆ ବୁଲିବାକୁ ଯିବେ ଗଣ୍ଡକୁ। ଆନ୍ସି, ଆନ୍ସି, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଆଂଶିକି ବଢ଼ିଆ ଲାଗୁଛି। ଆଂଶି, ଡଙ୍ଗାରେ ବସିବା? ହଁ, ଡଙ୍ଗା ଦେଖେ କେତେ ଦୂରରେ ଅଛି। ଦେଖନ୍ତୁ କେତେ ପାଣି। ସାତକୋଶିଆ ତ ବୁଲିଗଲେ ଆହୁରି ବଢ଼ିଆ। ଏବେ ତ ସନ୍ଧ୍ୟା ହେଇଗଲାଣି। ସକାଳୁ କେବଳ ଯାଇକି ଆପଣମାନେ ବୋଟ୍ରେ ବସିକି ଯାଇକି ବୁଲିକି ଆସିପାରିବେ। ସନ୍ଧ୍ୟା ହେଇଗଲା ମାନେ ଆଲାଉ ନାହିଁ। ସକାଳୁ 2ଟା 3ଟା ଯାଏଁ ଆପଣ ଏଠିକି ଆସିକି, 3ଟା ଭିତରେ ଆପଣ ଆସିକି ଏଠି ବୋଟ୍ରେ ବୁଲି ପାରିବେ। ତା ପରଠୁ ଆଉ ଆଲାଉ ନାହିଁ। ଦେଖନ୍ତୁ।
ଅଛି ହେପଟେ ଯାଇ ଡଙ୍ଗାଟେ ଯାଉନି, ସେଇଟା ଆମପଟେ ଯାଉଛି, ହେପଟେ ଯାଉଛି, ସେଠି ଡଙ୍ଗାଟେ ଯାଉନି।
ହଁ।
ଯାଉଛି ଦେଖେ ଗୋଟେ ଡଙ୍ଗାଟେ। ହଁ। ହଁ, ମୁଁ ସେଠୁ।
ନଦୀ ଆରପଟଟା ହେଉଛି ଟିକରପଡ଼ା, ଯେଉଁଠିକି କୁମ୍ଭୀର ମାନଙ୍କର ମାନେ ଅଛି ଅଭୟାରଣ୍ୟ। ଛାମୁଣ୍ଡିଆ ସେପଟଟା ବି ଛାମୁଣ୍ଡିଆ, ଟିକରପଡ଼ା, ଏସବୁ ନଦୀ ଆରପଟେ ସବୁ ବଡ଼ମୂଳୁ, ହଁ, ସେଇଗୁଡ଼ା ସବୁ ଜାଗା ସବୁ ଏପଟେ ନଦୀ ପାର ହେଇକି ଗଲେ ଆପଣ ଦେଖିପାରିବେ। ଆଉ ଭୁବନେଶ୍ୱରଠୁ ମାନେ ଏଇ ଯେଉଁ ସାତକୋଶିଆ ଏଇଟା ହେଉଛି 150 କିଲୋମିଟର ହେବ। ଆପଣ ଯେଉଁଠି ଥିବେ ସେଇ ଅନୁସାରେ କାଲକୁଲେସନ୍ କରିକି କେତେ କିଲୋମିଟର ହିସାବରେ ଆପଣ କହିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ବହୁତ ଆଡ଼ୁ ଲୋକ ଆସିକି ବି ଏଠି ଫିଷ୍ଟ ଫିଷ୍ଟ କରନ୍ତି। ଦେଖିପାରୁଥିବେ କେମିତି ସବୁ ରହିବା ପାଇଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା ବି ସେଇଠି ହେଇଛି। ଦେଖୁଛନ୍ତି ତ? ମୁଁ ତ ଥରେ କି କେତେଥର, ଦୁଇଥର ଖଣ୍ଡେ ବୋଧେ ଡଙ୍ଗାରେ ବସିକି ଯାଇଥିବି, କାହିଁକିନା ସେପଟେ ମୋ ଅଜାଘର ଗାଁ। ତ ଆମେ ସବୁବେଳେ ଯାଉ, ଯେତେବେଳେ ଅଜାଘରକୁ ଡଙ୍ଗାରେ ପାରି ହେଇକି ଯାଉ, ସେତେବେଳେ ବୋଉ ସାଙ୍ଗରେ ରାତିରୁ ଉଠିକି 5ଟା ଭୋରୁ ଭୋରୁ ଉଠିକି ଆମେ ଆସିଯାଉ, ସବୁ ଯାଉ। ବର୍ତ୍ତମାନ ତ ଏବେ ବୋଟ୍ର ବ୍ୟବସ୍ଥା ହେଇଗଲାଣି। ଆଗରୁ ଡଙ୍ଗାରେ ଆମେ ସବୁ ଯାଉଥିଲୁ, ଏବେ ବୋଟ୍ର ବ୍ୟବସ୍ଥା ହେଇଯାଇଛି। ଭଲ ଲାଗେ, ମଝିରେ ମଝିରେ ଡର ବି ଲାଗେ, ଯେତେବେଳେ ମଝି ପାଣି ହେଇଯାଉ ତ ଡର ବି ଲାଗେ।
ହଁ।
ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି।
ଡଙ୍ଗା ହେପଟ ହେପଟ କାନ୍ଥରେ ବୁଲି ବୁଲି ଡଙ୍ଗା ଯାଉଛି। ହଁ, ବୋଲେ ନା ଲୋକ ଦେଖିଲେ ଆସିବ।
ଆଂଶି ତ ଖାଲି ଖେଳରେ। ଆଉ ଆଂଶି, କେମିତି ଲାଗୁଛି? ହଁ, ଏଠି ଦେଖନ୍ତୁ, ଏଇଟା ହେଉଛି ସାତକୋଶିଆ ଯିବା ପାଇଁ ଏଇଟା ବାଟ। ପିକନିକ୍ ବି କରିବା ପାଇଁ ଏପଟେ ଯାଉଛନ୍ତି ସମସ୍ତେ। ସାତକୋଶିଆକୁ ଏପଟେ ଏଣ୍ଟ୍ରି କରାହେବ। ଏଇ ତ ଆମ ଗାଁର ଏଇଟା ହେଉଛି ଗୋଟେ ଜାଗା ଯେଉଁଠିକି ସମସ୍ତେ ଆସନ୍ତି, ଭୋଜି ଭାତ କରନ୍ତି ଆଉ ଏନ୍ଜୟ କରନ୍ତି, ଯାଆନ୍ତି। ଆମେ ବି ପାଠ ପଢ଼ିଲା ବେଳେ ଏପଟେ ସବୁ ଯାଇକି ପିକନିକ୍ ହେରିକା କରିଛୁ। ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ ବି କରନ୍ତୁ। Thank you. ମୋତେ ବହୁତ ସାରା ସପୋର୍ଟ କରନ୍ତୁ।
ଯାଆନ୍ତୁ।
ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ଲୁଗାପଟାର ସବୁ ଶୁଖୁଛି, ତୋଳା ତୋଳି କରିଦେବା। ଆଉ ଆପଣମାନେ ତ ଦେଖିଲେ ଆଉ କେମିତି ଲାଗିଲା ଆମ ଗାଁରେ ଥିବା ନଦୀ ଏ ସାତକୋଶିଆ। ଆମ ଗାଁ ନାଁ ହେଉଛି କମଳାଢିହ। ନରସିଂହପୁର ଜାଣିଥିବେ, ନରସିଂହପୁର କମଳାଢିହ, ମାନେ ସିଆଡ଼େ ଆମ ଗାଁ ହେଉଛି କମଳାଢିହ। ନରସିଂହପୁର, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ସେଇଆଡ଼େ ଆମ ଘର ନାଁ ହେଉଛି କମଳାଢିହ। ଆଉ ବର୍ତ୍ତମାନ ତ ପହଞ୍ଚିଗଲୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ତାହେଲେ ମୋତେ ବହୁତ ସାରା ସପୋର୍ଟ ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.